Hello and welcome friends, Ajay here. And ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି ଯେ ଯଦି ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ସହ କିଛି ପର୍ସନାଲ୍ ଚାଟ୍ କରୁଛନ୍ତି, ସେ ସମୟରେ ଯଦି ଆପଣଙ୍କ ପାଖରେ କିଏ ବସିଛି, ଆପଣଙ୍କ ଫୋନ୍କୁ ଦେଖିବାକୁ ଟ୍ରାଏ କରୁଛି, ତାହେଲେ ଆପଣ ସଡନଲି ସାଙ୍ଗେ ସାଙ୍ଗେ ସେଟାକୁ କେମିତି ଲୁଚେଇବେ। ସେ ଲୋକ ଆପଣଙ୍କ ଫୋନ୍କୁ ଦେଖୁଥିବ, ବଟ୍ ସେ ଦେଖିପାରିବନି ଯେ ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ସହ କ'ଣ ଚାଟ୍ କରୁଛନ୍ତି କି ଯାହା ସହ ହଉ। ଯଦି ଆପଣ କିଛି ପର୍ସନାଲ୍ ଚାଟ୍ କରୁଛନ୍ତି, ପାଖରେ ବସିଥିବା ଲୋକ ଟୋଟାଲି ଦେଖିପାରିବ ନାହିଁ। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଦେଖିବାକୁ ଚାହୁଁଛନ୍ତି, ତ ବର୍ତ୍ତମାନ ଉପରେ ଗୋଟେ କାର୍ଡ଼ ଦେଖାଯାଉଛି, ଦେଖନ୍ତୁ ଉପରେ ବର୍ତ୍ତମାନ ଲେଖା ହେଇଛି, ଭିଡ଼ିଓର ଉପରେ ଦେଖନ୍ତୁ, ଗାର୍ଲଫ୍ରେଣ୍ଡ ସହ ଯଦି ଚାଟ୍ କରୁଛନ୍ତି ଦେଖନ୍ତୁ ଏଇ ଭିଡ଼ିଓ, ଏଇ ଟାଇପ୍ର କିଛି ଲେଖା ହେଇଛି। ଆପଣ ସେ ଉପରେ କ୍ଲିକ୍ କରିକି ସେ ପୁରୁଣା ଭିଡ଼ିଓ ଦେଖିପାରନ୍ତି। ତ ଆଜିର ଏଇ ଭିଡ଼ିଓରେ ମୁଁ ତାଠୁ ଆହୁରି ଜବରଦସ୍ତ ଗୋଟେ ଟ୍ରିକ୍ ଆପଣଙ୍କୁ ଜଣେଇବି। ସେଥିରେ ତ ଆମେ ଜାଣିଲେ କେମିତି ଚାଟ୍ ସ୍କ୍ରିନ୍କୁ ଆମେ ଲୁଚେଇବା। ତ ଯଦି ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ସହ ସପୋଜ ଚାଟ୍ କରୁଛନ୍ତି, ଏଠି ଦେଖନ୍ତୁ, ଯଦି କିଛି ପର୍ସନାଲ୍ ଚାଟ୍, ସପୋଜ ଧରନ୍ତୁ ମୁଁ ଏଇ ଲୋକ ସହ ଚାଟ୍ କରୁଛି, ଏଠି ଉପରେ ଦେଖନ୍ତୁ ନାଁ ଲେଖା ହେଇଛି। ହ୍ୱାଟ୍ସଆପ୍ରେ ଯାହା ସହ ଆମେ ଚାଟ୍ କରୁଛେ ଉପରେ ନାଁ ଲେଖା ହେଇଥାଏ, ଏଡି ୱାନ୍ ବୋଲି ଲେଖା ହେଇଛି ଦେଖନ୍ତୁ। ତ ଏଠି ଯଦି ଆପଣ ଆପଣଙ୍କ ଗାର୍ଲଫ୍ରେଣ୍ଡ ସହ ଚାଟ୍ କରୁଛନ୍ତି, ଆପଣଙ୍କ ଗାର୍ଲଫ୍ରେଣ୍ଡ ନାଁ ଏଠି ଲେଖା ହେଇଥିବ, ତ ଆପଣ ଏଇ ନାଁକୁ ହିଁ ଟୋଟାଲ୍ ଚେଞ୍ଜ କରିଦେଇପାରିବେ। ସଡନଲି ଯଦି ଆପଣଙ୍କ ଘରେ ଆପଣଙ୍କ ସାନ ଭାଇ, ବଡ଼ ଭାଇ କି ଆପଣଙ୍କ ଫାଦର, ମଦର କେହି ଯଦି ଆପଣଙ୍କ ଫୋନ୍ଟିକୁ ନେଇଯାଉଛନ୍ତି, ତାହେଲେ ଆପଣଙ୍କୁ ଏମିତି ଗୋଟେ ସିକ୍ରେଟ୍ ବଟନ୍ ମିଳିବ, ଆପଣ ସେ ଉପରେ କ୍ଲିକ୍ କଲେ ଏଇ ଆପଣଙ୍କ ଗାର୍ଲଫ୍ରେଣ୍ଡଙ୍କ ନାଁ ହିଁ ଚେଞ୍ଜ ହେଇଯିବ। ତ ଏଠି ଆପଣ ଆପଣଙ୍କର କୌଣସି ସାଙ୍ଗ ନାଁ ଲେଖିପାରିବେ, କୌଣସି ପୁଅ ପିଲା ନାଁ ଲେଖିପାରିବେ, ବାପା ମା କି କିଛି ବି ଜିନିଷ ଆପଣ ଏଠି ଲେଖିପାରିବେ, ଯାହା ଚାହିଁବେ ଆପଣ ସେଇଟା ସଡନଲି ଚେଞ୍ଜ ହେଇଯିବ, ଆପଣଙ୍କର ଗାର୍ଲଫ୍ରେଣ୍ଡ ନାଁ ହିଁ ଟୋଟାଲ୍ କଟିଯିବ। ତ ଏଇଭଳିଆ ଟ୍ରିକ୍ ଆପଣ ଜାଣିବା ପାଇଁ ପ୍ଲିଜ୍ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତା ପୂର୍ବରୁ ସବୁଦିନ ପରି ସେମ୍ ରିକ୍ୱେଷ୍ଟ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ତ ନିଶ୍ଚିତ ରୂପରେ କରିବେ ଫ୍ରେଣ୍ଡସ୍। ତ without any more loss of time, let's go for it. ତ ସେଥିପାଇଁ ଫ୍ରେଣ୍ଡସ୍ ଓଭିୟସଲି ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ବହୁତ ସାଇଜ୍ରେ ଛୋଟ, ମାତ୍ର 2 MB କି 3 MB ହେବ, ଆରାଉଣ୍ଡ 2 MB ହେବ, 2 MBରୁ ବି ଅଧିକ ନୁହଁ ଏଇ ଆପ୍ଲିକେସନ୍ର ସାଇଜ୍। ଆରାମସେ ଇନଷ୍ଟଲ୍ କରନ୍ତୁ। ଆଜ୍ ୟୁଜୁଆଲ୍ ଲିଙ୍କ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମିଳିଯିବ, ଭିଡ଼ିଓ ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଆପ୍ଲିକେସନ୍କୁ ଉଠାଇ ନିଅନ୍ତୁ, ଇନଷ୍ଟଲ୍ କରନ୍ତୁ। ତ ଆପ୍ଲିକେସନ୍କୁ ଓପନ୍ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଦେଖନ୍ତୁ ନର୍ମାଲ୍ ଇଣ୍ଟରଫେସ୍। ଫାର୍ଷ୍ଟ ଏଠି ଲେଖା ହେଇଛି କଷ୍ଟମାଇଜ୍, ପ୍ଲସ୍ ଆଇକନ୍ ଅଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଉପରେ କିଛି ବି ଜିନିଷ ଆପଣ ନାଁ ଲେଖିପାରିବେ। ତ ସପୋଜ ଏଠି ମୁଁ ମୋର ଗୋଟେ ପୁଅ ସାଙ୍ଗର ନାଁ ଲେଖିଦେଉଛି ଜିତୁ, ଏଇ ଟାଇପ୍ର କିଛି ଲେଖିଦେଉଛି। ଆପଣ ଯାହା ଚାହିଁଲେ ଲେଖିପାରିବେ, ବାବା, ମମି, ମଦର, ଫାଦର, ଯାହା ଚାହିଁଲେ ଲେଖନ୍ତୁ। ଓକେ, ତ ଏବେ ଏଠି ଅନଲାଇନ୍ କି ଟାଇପିଂ କି ଏମ୍ପଟି ଏ ଟାଇପ୍ର କିଛି ଲେଖିପାରିବେ। ମୁଁ ଅନଲାଇନ୍ ଏଠି ରଖିଦେଉଛି, ଦେନ୍ ଏଠି ସେଭ୍ ଉପରେ କ୍ଲିକ୍ କରିଦେଉଛି। ଏବେ ଚାଲନ୍ତୁ ବ୍ୟାକ୍କୁ ଚାଲିଯିବା। ଏଥିରେ ତ ଆଉ ସେମିତି କିଛି ଜିନିଷ ନାହିଁ। ଆପ୍ଲିକେସନକୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଓପନ୍ କରିବେ, ସେ କିଛି ପରମିସନ୍ ମାଗିବ, ଓଭିୟସଲି ପରମିସନ୍ ସବୁ ଆଲାଉ କରିଦେବେ। ଏବେ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ହ୍ୱାଟ୍ସଆପ୍ରେ। ଇଏ ସପୋଜ ଆପଣଙ୍କର ଗାର୍ଲଫ୍ରେଣ୍ଡ, ଆପଣ ସପୋଜ ଆପଣଙ୍କ ଗାର୍ଲଫ୍ରେଣ୍ଡ ସହ କିଛି ଚାଟ୍ କରୁଛନ୍ତି, ଆପଣଙ୍କର ଡର ଅଛି କାଳେ କି ଆପଣଙ୍କ ଫୋନ୍ ନେଇଯିବ। ଦେଖନ୍ତୁ ଏଇ ଟାଇପ୍ର ଗୋଟେ ବଟନ୍ ଆପଣ ଦେଖିପାରୁଥିବେ। ସବୁବେଳେ ଯେତେବେଳେ ହ୍ୱାଟ୍ସଆପ୍ ଆପଣ ଓପନ୍ କରିବେ, ଚାଟ୍ ଯେତେବେଳେ ଓପନ୍ କରିବେ, ଏଇ ଟାଇପ୍ର ଗୋଟେ ବଟନ୍ ଆପଣଙ୍କୁ ମିଳିଯିବ। ତ ସପୋଜ ଦେଖନ୍ତୁ ଉପରେ ଆପଣ ଭଲ ଭାବରେ ଏବେ ଦେଖିପାରୁଥିବେ ଏଡି ୱାନ୍ ବୋଲି ଲେଖା ହେଇଛି। ଭଲ ଭାବରେ ଦେଖନ୍ତୁ ଉପରେ ଏଡି ୱାନ୍, ମୁଁ ଏଡି ୱାନ୍ ସହ ଚାଟ୍ କରୁଛି କିଛି ବି ଜିନିଷ ଏଠି ସପୋଜ, ତ ସାଙ୍ଗେ ସାଙ୍ଗେ ଯଦି କିଏ ଫୋନ୍ ନେଇଗଲା, ମୁଁ ଏ ବଟନ୍ ଉପରେ କ୍ଲିକ୍ କରିଦେବି। ଦେଖନ୍ତୁ ଜିତୁ ଅନଲାଇନ୍ ହେଇଗଲା। ପୁଣି ଥରେ ବଟନ୍ ଉପରେ କ୍ଲିକ୍ କଲେ ଏଡି ୱାନ୍ ହେଇଗଲା। ପୁଣି ଥରେ କ୍ଲିକ୍ କଲେ ଉପରକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ ନାଁ ଚେଞ୍ଜ ହେଇଯାଉଛି, ଜିତୁ ଅନଲାଇନ୍ ହେଇଗଲା। ପୁଣି ଥରେ କ୍ଲିକ୍ କଲେ ଏଡି ୱାନ୍, ପୁଣି ଥରେ ସେଇ ବଟନ୍ ଉପରେ କ୍ଲିକ୍ କଲେ ରାଇଟ୍ ସାଇଡ଼୍ରେ ଏଇ ବଟନ୍ ଅଛି, ଆପଣ ଦେଖିପାରୁଥିବେ। ଏ ବଟନ୍ ଉପରେ ମୁଁ ଯଦି କ୍ଲିକ୍ କରିଦେଉଛି, ପୁଣି ଥରେ ମୋ ନାଁ ଚେଞ୍ଜ ହେଇଯାଉଛି। ତ ଏଇ ଟାଇପ୍ର ଫ୍ରେଣ୍ଡସ୍ ଆପଣଙ୍କର ଏଥର ଟେନସନ୍ ରହିବନି। ଯଦି କିଏ ସାଙ୍ଗ ପାଇଁ କି ଆପଣଙ୍କ ଫୋନ୍ ନେଇଯାଏ, ତ ଆପଣ କହିପାରିବେ ଯେ ମୁଁ ଜିତୁ ସାଙ୍ଗରେ ଚାଟ୍ କରୁଛି। ଏଇ ଟାଇପ୍ର ଆପଣ ବି କରିପାରିବେ, ଏଟାକୁ ଆପଣ ୟୁଜ୍ କରିପାରିବେ। ପୁଣି ଥରେ ମୁଁ ଆପଣଙ୍କୁ କିଛି ଦେଖାଇ ଦେଉଛି। ଦେଖନ୍ତୁ ଏଟାକୁ ଯେତେ ଥର ମୁଁ ଟଚ୍ କରିବି ଏଠି ନାଁ ଚେଞ୍ଜ ହେଇଯିବ। ଏଇ ବଟନ୍ ଆପଣଙ୍କୁ ଏଠି ହ୍ୱାଟ୍ସଆପ୍ରେ ହିଁ ମିଳିଯାଉଛି, ଆପଣ ଟ୍ରାଏ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍ I Hope କି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ, ଛୋଟ ଟ୍ରିକ୍ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ଚାହିଁବା।